କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଆଜି ସକାଳୁ ସମସ୍ତ ବନ୍ୟା ଅଞ୍ଚଳକୁ ଯାଇ କୁମ୍ଭୀର ଆକ୍ରମଣ ସମ୍ବନ୍ଧରେ ନଈକୂଳିଆ ଲୋକମାନଙ୍କୁ ରାଜନଗର ବନଖଣ୍ଡ ପକ୍ଷରୁ ସଚେତନ କରାଯାଇଥିଲା। ଖବର ସୂତ୍ରରୁ ପ୍ରକାଶ ଯେ ଆଜି ଆଳି ବ୍ଲକରେ ରାଜନଗର ବନଖଣ୍ଡ ରେଞ୍ଜର ଅଧିକାରୀ ଚିତ୍ତରଞ୍ଜନ ବେହୁରା ଓ ବନଖଣ୍ଡ ଅଧିକାରୀ ବିଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ରେ ପହଞ୍ଚିଥିଲେ। ଏହାପରେ ସେମାନେ ଆଳି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ସମସ୍ତ ନଈକୂଳିଆ ଲୋକମାନଙ୍କୁ କୁମ୍ଭୀର ସମ୍ପର୍କରେ ସଚେତନ କରାଇଥିଲେ।
ଆମେ ଏଇ ବନ୍ୟା ପୂର୍ବରୁ ଆମର ସତର୍କତା ଲୋକମାନଙ୍କୁ ଆମେ ନଦୀ ଭିତରେ ଆମେ ଆୱାରନେସ୍ ପ୍ରୋଗ୍ରାମ ଡଙ୍ଗା ମାଧ୍ୟମରେ କରୁଥିଲୁ ଆଉ ରୋଡ଼ ଉପରେ ଆମ ଗାଡ଼ି ମାଧ୍ୟମରେ କରୁଥିଲୁ। ଏବେ ଯେହେତୁ ବନ୍ୟା ଜଳ ନଦୀରୁ ଉଛୁଳି ଏଇ ଗାଁ ମାଧ୍ୟମରେ ପଶିଛି, ତେଣୁ ଆମର ଯେଉଁ ଭିତରକନିକା ନ୍ୟାସନାଲ ପାର୍କକୁ ଚାରି ପାଞ୍ଚଟି କୁମ୍ଭୀର ଉପର ମୁଣ୍ଡକୁ ଏଇ ଯେଉଁ ଗୋଳିଆ ପାଣି ନଦୀରେ ପଡ଼ିଛି, ଆମର ଯେଉଁ ନ୍ୟାସନାଲ ପାର୍କ ଏରିଆ ଭିତରେ ଯେଉଁ କ୍ରିକ୍ ଅଛି ପଡ଼ିଯିବା ଦ୍ୱାରା ସିଏ ନଦୀର ଉପର ମୁଣ୍ଡକୁ ପଳେଇ ଆସିଛନ୍ତି। ତେଣୁ ଆମେ ସେଇଦିନ ଠାରୁ ଆମେ ଯେହେତୁ ବନ୍ୟା ଅଛି, ଆମର ଗାଡ଼ି ମାଧ୍ୟମରେ ଲୋକଙ୍କୁ ସତର୍କ କରାଉଛୁ ଆଉ ବୋଟ୍ ମାଧ୍ୟମରେ ବି ସତର୍କ କରୁଛୁ। ଆମେ ନିଜେ ବି ମୁଁ ବୁଲିକି ସତର୍କ କରାଉଛୁ। ଯେହେତୁ କୁମ୍ଭୀର ଅଛି ନଦୀରେ, ତେଣୁ ଆପଣମାନେ ସତର୍କ ରୁହନ୍ତୁ, ଯେମିତି ନଦୀ ପାଣିକି ପ୍ରବେଶ କରନ୍ତୁନି, ଯେଉଁ ବନ୍ୟା ଜଳ ଆସିଛି ସେତିକି ଯାଆନ୍ତୁନି ଏବଂ ନିଜର ଗୃହପାଳିତ ପଶୁମାନଙ୍କୁ ଏଇ ବନ୍ୟା ପାଣିରୁ ଦୂରେଇ ରଖନ୍ତୁ, ନିଜର ପିଲାମାନଙ୍କୁ ଦୂରେଇ ରଖିବା ପାଇଁ।
ସାର୍, କେତୋଟି କୁମ୍ଭୀର ଆସିଛି?
ଆମେ ଅନୁମାନ କରୁଛୁ ସେଇ ଚାରି ପାଞ୍ଚଟି କୁମ୍ଭୀର ନ୍ୟାସନାଲ ପାର୍କ ଏରିଆ ମଧ୍ୟରୁ ପଳେଇ ଆସିଛି। ସେ କୁମ୍ଭୀର ବି ରହିବେନି। ଏଇ ବନ୍ୟା ଜଳ ଛାଡ଼ିଲା ମାତ୍ରକେ ସେ ବ୍ୟାକ୍ କରିଯିବେ ତାଙ୍କ ନ୍ୟାସନାଲ ପାର୍କ ଏରିଆ ମଧ୍ୟକୁ, ଯେଉଁ ତାଙ୍କର ବାସସ୍ଥାନ ଅଛି। ଯଦି ବି ନ ଯାଆନ୍ତି, ଆମେ ତାକୁ ଖବର ପାଇଲେ ନିଶ୍ଚିତ ରେସ୍କ୍ୟୁ କରିବୁ, ନେଇକି ଜାଗାରେ ଛାଡ଼ିଦେବୁ।
ବର୍ଷା ଦିନେ କୁମ୍ଭୀରମାନଙ୍କ ପ୍ରଜନନର ସମୟ ହୋଇଥିବାରୁ ସେମାନେ ଆହୁରି ହିଂସ୍ର ହୋଇପଡ଼ନ୍ତି। ରେଞ୍ଜର ଶ୍ରୀ ବେହୁରିଆଙ୍କ କହିବା ଅନୁସାରେ ରାଜନଗର ଭିତରକନିକା ସ୍ଥିତ କୁମ୍ଭୀର ଗବେଷଣା ଓ ପ୍ରଜନନ କେନ୍ଦ୍ରରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ 4ରୁ 5ଟି ବଉଳା କୁମ୍ଭୀର ଏହାର ସୀମାବର୍ତ୍ତୀ ଅଞ୍ଚଳରୁ ବାହାରି ଆସିଛନ୍ତି। ଏନେଇ ସେମାନେ ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ ସମସ୍ତ ନଦୀକୂଳିଆ ଲୋକ ତତ୍ସହିତ ସମସ୍ତ ବନ୍ୟା ଅଞ୍ଚଳକୁ ଏକ ପ୍ରଚାର ଗାଡ଼ି ସହ ଯାଇଥିଲେ। ସେଠାରେ ସାଧାରଣ ଲୋକମାନଙ୍କୁ ସଚେତନ ପତ୍ର ମାଧ୍ୟମରେ ସଚେତନ କରିବା ସହ କୁମ୍ଭୀର ପ୍ରତି ସତର୍କ କରାଇଥିଲେ।